ହାଇ ଫ୍ରେଣ୍ଡ, ନମସ୍କାର। ମୋ ସୁନିମାମା ବ୍ଲଗ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବର୍ତ୍ତମାନ ବାଜିଛି ରାତି 10ଟା 30। ଆମେ ବର୍ତ୍ତମାନ ଆଜି ସବୁ ଯାତ୍ରା ଦେଖିବାକୁ ଯିବୁ। ଫାର୍ଷ୍ଟ ଟାଇମ୍ ଆମ ଘର ପାଖରେ ଯାତ୍ରା ହେଉଛି। ଟିକେଟ୍ ଗୋଟା 250 ଟଙ୍କା। ବର୍ତ୍ତମାନ ମୁଁ ବାହାରିଛି, ଏ ମୋ ଝିଅ, ଆଉ ସେଠି ଦେଖନ୍ତୁ ସେ ମୋ ଭଉଣୀ, ସିଏ ବି ବାହାରିଛି। ଆମେ ତିନି ଜଣ ଯିବୁ, କାହିଁକିନା ବାପା ମା ଯିବେନି ଯାତ୍ରା ଦେଖିବାକୁ। ଧଉଳି ଗଣନାଟ୍ୟ ଯାତ୍ରାର ନାମ ହେଲା କହ୍ନେଇ ରାଜାର ବାଇଦ ବଜା, କହ୍ନେଇ ମୋ ରାଜା ବାଇଦ ବଜା। ଚାଲନ୍ତୁ ଦେଖିବା ଯାତ୍ରାଟି କେମିତି ହେଇଛି। ଆଉ ମୁଁ ବି ମଝିରେ ମଝିରେ ଆପଣମାନଙ୍କୁ ଭାବୁଛି ଯାତ୍ରାଟା ଦେଖେଇବି ବୋଲି, ହେଲେ ଦେଖିବା ମୋବାଇଲରେ ତ ଚାର୍ଜ କମ୍ ଅଛି। ଯଦି ଚାର୍ଜ ମୁଁ ଯଦି ହେଲା ତ ମୁଁ ସେଥିରୁ ଅଳ୍ପ ଅଳ୍ପ ଆପଣମାନଙ୍କୁ ବି ଦେଖେଇବି, ଯଦି ନହେଲା ବର୍ତ୍ତମାନ ମୁଁ ଆପଣଙ୍କୁ ପେଣ୍ଡଲଟି ଦେଖେଇଦେବି ଏବଂ ତା ଭିତର ପେଣ୍ଡଲଟି କେମିତି ସଜା ହେଇଛି ଦେଖେଇଦେବି। ଚାଲନ୍ତୁ ଯିବା। ବର୍ତ୍ତମାନ ତ ଶୀତ ତ ଏତେ ଲାଗୁନି, ତଥାପି ଭାବୁଛୁ ଆମେ ସୁଇଟରଟା ପିନ୍ଧିଦେବା। ଧନି ସୁଇଟରଟା ପିନ୍ଧିଦେବି ଭାବୁଛି, କାହିଁକିନା ଯଦି ଶୀତ ଲାଗିଲା। କ୍ୟାମେରା ସାମ୍ନାରେ ହାତ କାଢ, କ୍ୟାମେରା ସାମ୍ନାରେ ହାତ କାଢ। ନା ନା, କ୍ୟାମେରା ସାମ୍ନାରେ ଆଙ୍ଗୁଳିରେ ହାତ କାଢ।
ଖସି ପଡ଼ିବ।
ନା, ଖସିବନି। କିନ୍ତୁ ସୁଇଟରଟା ପିନ୍ଧିଦେବି। ଦେଖିବା ସୁଇଟରଟା, କାହିଁକିନା ଯଦି ଶୀତ ଲାଗିଲା ତାହେଲେ ଆମେ କଣ କରିବୁ, ସେଥିପାଇଁ ସୁଇଟରଟା ପିନ୍ଧିଦେବା। ମୋ ସୁଇଟରଟା ମୋ ଭଉଣୀ ପିନ୍ଧୁଛି ଯେହେତୁ, ତେଣୁ ତା ସୁଇଟରଟାକୁ ମୁଁ ପିନ୍ଧୁଛି, କାହିଁକି ନା ତାକୁ ମୋ ସୁଇଟରଟା ବେଶୀ ପସନ୍ଦ। ତେଣୁ ତାର କଣ ମୋର କଣ, ଦି ଜଣଙ୍କୁ ତ ସୁଇଟର ହେଇଯିବ ନା, ତେଣୁ ଚଳିବ। ସୁଇଟର ବଟନ ନ ମାରିଲେ ଚଳିବ, କାହିଁକିନା ଡ୍ରେସ୍ ବହୁତ ମୋଟା ଅଛି। ଦେଖନ୍ତୁ ସୁଇଟର ଠିକ ଠାକ ହଉଛି ନାଇଁ, ହଉ ଚଳିବ। ଆଉ ତାପରେ ତ ଆପ୍ରନ୍ ପକେଇଦବା, ସେମିତି କିଛି ନାହିଁ। ଦେଖନ୍ତୁ ଏବେ ମୁଁ ରେଡି ହେଇଗଲି, ପୁରା ପୁରା ରେଡି। ଏବେ ଦେଖନ୍ତୁ ଯାତ୍ରା ଯିବା ପାଇଁ ପୁରା ରେଡି। ଭାବୁଥିଲି ଟିକେ ସମୟ ମୁଁ ଶୋଇବି ବୋଲି, ଆଉ ଶୋଇପାରିଲିନି। ବାହାରତେ ବାହାରତେ ଟାଇମ୍ ହେଇଗଲା, ଜଣା ପଡ଼ିଲାନି ଯାତ୍ରା ଯିବା ପାଇଁ। ଆଉ ଭୋକ ଶୋଷ ବି ଲାଗୁନି, ତେଣୁ ଚାଲନ୍ତୁ।
ଆମେମାନେ ଯାଉଛୁ।
ମୁଁ ଆଉ ପୁଣି ଆମେ ଯିବା ବେଳେ ଦେଖେଇବି।
ଆମ ଘର ପାଖରେ ହିଁ, ବିଲ ପାଖରେ ହଉଛି।
ଦେଖନ୍ତୁ ଆମେ ସବୁ ଚାଲିଲୁ ଯାତ୍ରା ଦେଖିବାକୁ।
ସାଙ୍ଗେ ସାଙ୍ଗେ 5
ଦେଖନ୍ତୁ ଏଇଟା ଆମ ଛକ, ଏଇଟା ଘର ପାଖରେ ପୁରା। ଦେଖନ୍ତୁ ଏପଟେ ଯାତ୍ରା ସଜା ହେଇଛି, ପେଣ୍ଡାଲ ଦେଖନ୍ତୁ। ସୁନ୍ଦର ସଜା ହେଇଛି।
ଦେଖନ୍ତୁ ବିଲରେ ସେସବୁ ଯେଉଁ ଲାଇଟ୍ ଜଳୁଛି, ସେଇଟାରେ ପୁରା ଲାଇଟ୍ ଦେଖାହେଉଛି। ଦେଖନ୍ତୁ କେତେ ସୁନ୍ଦର, ଦୂରରୁ କେତେ ସୁନ୍ଦର ମହଲ ଭଳି ଦିଶୁଛି, କେମିତି ସଜା ହେଇଛି। ଏବେ ସବୁ 2 ବର୍ଷ ହେଲା କରୋନା ପାଇଁ ଯାତ୍ରା ବନ୍ଦ ଥିଲା ଯେହେତୁ, ଏବେ ସବୁ ଯାତ୍ରା ବହୁତ ସୁନ୍ଦର ସଜେଇଛନ୍ତି, ଭଲ ବି ଲାଗୁଛି ଦେଖିଲେ। ଦେଖନ୍ତୁ ମୁଁ ପାଖକୁ ନେଇଯାଉଛି, ପେଣ୍ଡାଲଟା କେମିତି ସଜା ହେଇଛି ଆପଣଙ୍କୁ ପୁରା ଦେଖେଇବି। ତାର ବାହାର ଗେଟ୍ଟା ହିଁ ଖାଲି ଦେଖନ୍ତୁ। ବର୍ତ୍ତମାନ ଦୋକାନ ବଜାର ସବୁ ବସିଛି, ସବୁ ବିକ୍ରି ହେଉଛି, ମାନେ ଲୋକମାନେ ଯାତ୍ରା ଦେଖିବେ, ମଟର ଚଣା ବି ଖାଇବେ। ଦେଖନ୍ତୁ ପେଣ୍ଡାଲଟା କେମିତି ସଜା ହେଇଛି, ଦେଖନ୍ତୁ ଆପଣ ଖାଲି ଦେଖନ୍ତୁ କେତେ ଲମ୍ବାରେ କେତେ ସୁନ୍ଦର ସଜା ହେଇଛି। ମାନେ ଏଇଟା ହେଲା ତାର ବାହାର ପଟ। ଲୋକମାନେ ଦେଖନ୍ତୁ କେତେ ଲୋକ, ଆମେ ଭାବିନଥିଲୁ ଯେ ଏତେ ଲୋକ ହେବେ, କେତେ ଲୋକ। ତଥାପି ଆହୁରି ଏବେ ଟାଇମ୍ ହେଇନି, ଭିତରକୁ ଛାଡ଼ି ନାହାନ୍ତି, ଲୋକମାନେ ଏତେ ହେଲେଣି। ଆହୁରି ମାନେ ଯାତ୍ରା ଆରମ୍ଭ ହେଲେ ଆହୁରି କେତେ ଲୋକ ନହେବେ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ସେ ମୁଁ ଆହୁରି ସେପଟିକି ନେଲେ ଆହୁରି ଦେଖନ୍ତୁ ଦେଖନ୍ତୁ ଆହୁରି କେତେ ଲୋକ ଅଛନ୍ତି। ହେଲେ ମୁଁ ଆଉ ସେପଟେ ଯାଇପାରୁନି, ଏଇଠି ହିଁ ଠିଆ ହେଇଛି, ଏଇପଟରେ ହିଁ ଦେଖାଉଛି। ଦେଖନ୍ତୁ ଏଇପଟରେ ହିଁ ଦେଖାଉଛି ଲୋକମାନେ ଦେଖନ୍ତୁ କେମିତି ସବୁ
ଯେଉଁ ମେମ୍ବର ମାନେ ବାହାରେ ବୁଲୁଛନ୍ତି, ଦୟାକରି ଯାତ୍ରା ପେଣ୍ଡାଲ ପାଖକୁ ଆସନ୍ତୁ। ଆଉ 7-8 ମିନିଟ୍ ଭିତରେ ସେମାନଙ୍କର ବ୍ୟାଗ୍ ନେଇଯାଆନ୍ତୁ। ଆଉ ଯଦି ସେମାନେ ବ୍ୟାଗ୍ ନେଇପାରିବେ ନାହିଁ, ସେଥିପାଇଁ କମିଟି ଦାୟୀ ରହିବେ ନାହିଁ।
ହେଲେ ପେଣ୍ଡାଲଟା ଗେଟ୍ଟା ଏତେ ସୁନ୍ଦର ସଜା ହେଇଛି, ମୋତେ ଦେଖିଲେ ବହୁତ ଖୁସି ଲାଗୁଛି। ଆପଣମାନେ ବି ଦେଖିଲେ ବହୁତ। ଏଇଟା ଗୋଟେ ମାନେ ରିଏଲିଟି, ଆମେମାନେ ସିନେମାରେ ଯାଇକି ସିନେମା ଦେଖିବା, କିନ୍ତୁ ସେଗୁଡ଼ା ରିଏଲ୍ ନୁହଁ। କିନ୍ତୁ ଯାତ୍ରା ଗୋଟେ ଆଜି ଆମର ଯାତ୍ରାଟା ଯେଉଁ ବଞ୍ଚି ଆସିଛି, କଳାକାର ମାନେ ଗୋଟେ କଳା ଏଇଟା, ସେମାନଙ୍କର ଯେଉଁ ରିଏଲରେ ଯେଉଁ ଅଭିନୟ କଳାକାର କଳା ମାନେ ସେମାନେ ଦେଖାନ୍ତି।
ପାରୁଥିବେ କେମିତି ସବୁ। ଦେଖନ୍ତୁ ଭିତରଟା। ବାହାର ଗେଟ୍ ତ ଦେଖେଇଥିଲି, ଏବେ ଭିତରେ ଦେଖନ୍ତୁ। ଭିତରକୁ ଯାଉଛି, ଭିତରଟା କେମିତି ହେଇଛି ଦେଖନ୍ତୁ।